ଦ୍ୱିତୀୟ ପର୍ଯ୍ୟାୟ ମତଦାନ ବେଳେ ଜଗତସିଂହପୁର ଜିଲ୍ଲାରେ ହିଂସା। ପଟସରା ପଞ୍ଚାୟତ ଢ଼ୋଲବନ୍ଦର 2 ନମ୍ବର ବୁଥରେ ହୋଇଛି ଭଙ୍ଗାରୁଜା। ଏମିତିକି ଭୋଟ ବାକ୍ସ ନେଇ ପଳାଇଛନ୍ତି ଦୁର୍ବୃତ୍ତ। ଭୋଟ ବାକ୍ସ ଲୁଟ୍ ପରେ ମତଦାନ କେନ୍ଦ୍ରରେ ଉତ୍ତେଜନା ଦେଖାଦେଇଥିଲା। ଏହାପରେ ସେଠାରେ ମତଦାନକୁ ସ୍ଥଗିତ ରଖାଯାଇଥିଲା। ଏସ୍ପିଙ୍କ ସମେତ ବରିଷ୍ଠ ପୋଲିସ ଅଧିକାରୀମାନେ ପହଞ୍ଚି ସ୍ଥିତି ପରଖିଥିଲେ। ସେହିଭଳି ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକର ନଳିପୁର ପଞ୍ଚାୟତର ଦୁଇଟି ବୁଥରେ ରିଗିଂ ହୋଇଥିବା ଅଭିଯୋଗ ହୋଇଛି। ଏହା ପ୍ରତିବାଦରେ ଚଣ୍ଡିଖୋଲ ପାରାଦୀପ ଏନ୍ଏଚ୍ ଅବରୋଧ କରିଥିଲେ ଲୋକେ। ଏହା ସହିତ ଦଶରଥପୁର ବ୍ଲକ ବିରିପଟା ପଞ୍ଚାୟତର କେନ୍ଦୁଆକୂଳ ସରକାରୀ ବିଦ୍ୟାଳୟରେ 14 ଏବଂ 15 ନମ୍ବର ୱାର୍ଡରେ ବିଶୃଙ୍ଖଳା ହୋଇଥିଲା। ଭୋଟ ବେଳେ ବୋମା ଫୁଟିବା ଶବ୍ଦ ଶୁଭିବାରୁ ବୁଥ୍ ପରିସରରେ ଆତଙ୍କ ଖେଳିଯାଇଥିଲା। ସେହିଭଳି ପୁରୀ ଜିଲ୍ଲା ଗୋପ ବ୍ଲକ ବଡ଼ତରା ପଞ୍ଚାୟତରେ ସରପଞ୍ଚ ପ୍ରାର୍ଥୀଙ୍କ ଏଜେଣ୍ଟକୁ ଆକ୍ରମଣ। ଗୁରୁତର ଆହତ ହୋଇଛନ୍ତି ଏଜେଣ୍ଟ ବିରଞ୍ଚି ନାରାୟଣ ପାତ୍ର। ଗଡ଼ରୂପାସ ଗାଁର 12 ନମ୍ବର ବୁଥରେ ଏଜେଣ୍ଟକୁ ଦୁର୍ବୃତ୍ତମାନେ ଆକ୍ରମଣ କରିଥିଲେ। ବିରଞ୍ଚିଙ୍କୁ ତୁରନ୍ତ ଗୋପ ତହସିଲଦାର ନିଜ ଗାଡ଼ିରେ ନେଇ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଇଥିଲେ। ସେପଟେ କଟକ ଜିଲ୍ଲା ବାରଙ୍ଗ ବ୍ଲକ କୁରାଙ୍ଗ ପ୍ରଧାନ ପଞ୍ଚାୟତ 11 ନମ୍ବର ବୁଥରେ ଭୋଟ ବାକ୍ସ ଲୁଟ୍ ଅଭିଯୋଗ ଆଣିଛନ୍ତି ସରପଞ୍ଚ ପ୍ରାର୍ଥୀ। ଏହାପରେ ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଥିଲା। କିଛି ଲୋକେ ରାସ୍ତାରୋକ ମଧ୍ୟ କରିଥିଲେ। ସେଭଳି କଟକ ସଦର ପୋଲିସ ଭୋଟ ବାକ୍ସ ଉଦ୍ଧାର କରିବା ସହିତ ସମ୍ପୃକ୍ତ ବ୍ୟକ୍ତିଙ୍କୁ କାବୁ କରିଥିଲା। ଏଜେଣ୍ଟମାନଙ୍କ ଉପସ୍ଥିତିରେ ଭୋଟ ବାକ୍ସ ସିଲ୍ ଚେକ୍ କରିବା ପରେ ସବୁ ଠିକ୍ ଥିବା କହିଛନ୍ତି ଡିସିପି।
ଆମେ 7ଟାରେ ଠିକ୍ ପୋଲିଂ ଆରମ୍ଭ କରିଥିଲୁ। 33 ଜଣ ଭୋଟର ବି ଭୋଟ ଦେଇଥିଲେ। ଠିକ୍ 7:35 ସୁଦ୍ଧା 15-20 ଜଣ ଦୁର୍ବୃତ୍ତ ହଠାତ୍ ଅଚାନକ ଭାବେ ଆସିଲେ, ଯାହାକି ତାଙ୍କ ହାତରେ ସବୁ ମାରଣାସ୍ତ୍ର ବି ଥିଲା। ହଠାତ୍ ଆସିକି କବାଟ ଫବାଟ ଭଙ୍ଗାଭଙ୍ଗି କଲେ। ଯେତେ ଚେଷ୍ଟା କଲେ ବି କବାଟ ରୋକିବା ପାଇଁ ରୋକିପାରିଲୁ ନାହିଁ। ସେମାନେ ପଶିକି ବୁଥରୁ ବାକ୍ସ ଫାକ୍ସ ନେଇଯାଇଛନ୍ତି।
ସେଇ ଉପରେ ରାଗିକେ ସେ ତାଙ୍କର और କିଛି ସହଯୋଗୀମାନଙ୍କୁ ଡାକିକି ଏଠି ଡିସ୍ପ୍ୟୁଟ୍ କ୍ରିଏଟ୍ କଲେ। ଆମର ଯେଉଁ ପ୍ରିଜାଇଡ଼ିଂ ଅଫିସର ଅଛନ୍ତି, ତାଙ୍କର ଉପରେ ଆଟାକ୍ କରିଛନ୍ତି, ବାକ୍ସ ଭାଙ୍ଗି ଦେଇଛନ୍ତି। ଆମର ପାଖରେ ଗୋଟେ और ବୁଥ୍ ଅଛି, ସେ ବୁଥରେ ବି ଯାଇକି ପଶିକି ସେ ବୁଥର ବକ୍ସ ନେଇ ଯାଇଛନ୍ତି। ଆମେ ଏବେ ଇନକ୍ୱାରି କରୁଛୁ, କେସ୍ ହେବ, ଯେଉଁ ଲୋକ ଇନଭଲ୍ଭ ଅଛନ୍ତି ତାଙ୍କର ଅଗେନ୍ଷ୍ଟରେ ଆକ୍ସନ୍ ବି ନିଆଯିବ।
ଇଏ ଆଗେ ପଳେଇ ଆସିଲା, ତାକୁ ସଦଳ ବଳେ ସେମାନେ ତାକୁ ସେତେବେଳେ ବୁଥରେ ଯାଇ ପଶିବାକୁ ଇଏ କଲା କି ନାଇଁ, ଭୋଟ ବନ୍ଦ କର, ଆଉ ଭୋଟ ଏଇଖିଣା ହେବନି, ତମେ ଜବରଦସ୍ତି ବାଡ଼ଉଛ। ତାକୁ ଗୋଡ଼େଇ ଗୋଡ଼େଇ ମନମୋହନ କେଶରୀ ସାହେବରେ ଏବଂ ଆମର ଯେଉଁ ସରପଞ୍ଚ ପ୍ରାର୍ଥୀ ରଶ୍ମି ରଞ୍ଜନ ବଳ ଏବଂ ତାଙ୍କର ପରିବାର ଲୋକ ତାକୁ ଜବରଦସ୍ତି ଗୋଡ଼େଇ ଗୋଡ଼େଇ ମାରିକି ତା ଜ୍ୟାକେଟକୁ ଚିରିଦେଲେ।
କୁରାଙ୍ଗ ପ୍ରଧାନର କୁରଣ୍ଡି ଯେଉଁ ପୋଲିଂ ସେଣ୍ଟର ଥିଲା, ସେଠି ଦୁଇଟା ବୁଥ୍ ହେଇଥିଲା। ଗୋଟେ ବୁଥର ଯେଉଁ ପ୍ରକ୍ରିୟା ସରିଗଲା ପରେ ପୋଲିଂ ପାର୍ଟି ସେଠୁ ସେମାନେ ପଳେଇଥିଲେ। ତ ଗାଁ ବାଲାଙ୍କୁ ଇଏ କନଫ୍ୟୁଜନ୍ ହେଲା କି ଯେହେତୁ ଦୁଇଟା ଯାକ ପାର୍ଟି ସାଙ୍ଗରେ ଆସିଥିଲେ, ସେମାନଙ୍କୁ ସାଙ୍ଗରେ ଯିବା କଥା। ୟାକୁ ନେଇକି ସେମାନେ ଡାଉଟ୍ କରୁଥିଲେ କି କ'ଣ କିଛି ଅଘଟଣା ଘଟିଯାଇଛି, ସବୁ କ'ଣ କ'ଣ କରାଯାଇଛି, କେମିତି ପ୍ରୋସିଜର ଫଲୋ କରାଯାଇଛି, ସେଇଟା ସବୁ ବୁଝେଇଲୁ।